ସିଲଭର ସିଟି କଟକରେ ପ୍ରସିଦ୍ଧ ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼। ମାଙ୍କ ଦର୍ଶନ ସହ ଚାନ୍ଦି ମେଢ଼ ଦେଖିବା ପାଇଁ ମଣ୍ଡପ ନିକଟରେ ପ୍ରବଳ ଭିଡ଼ ଜମିଛି। ତେବେ କଟକ ଚାନ୍ଦିନୀ ଚୌକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ତାଙ୍କଠୁ ବୁଝିବା ଯେ ବର୍ତ୍ତମାନ କେମିତି ରହିଛି ଚାନ୍ଦିନୀ ଚୌକର ମାହୋଲ। ଦେବୀ ପ୍ରସାଦ, ଯଦି କଟକ କଥା କୁହାଯାଏ ଏବଂ ବିଶେଷ କରି ଚାନ୍ଦିନୀ ଚୌକ କଥା କୁହାଯାଏ, ତେବେ ପ୍ରଥମେ ମାନସପଟରେ ଆସେ କଟକର ଚାନ୍ଦି ମେଢ଼, ପ୍ରସିଦ୍ଧ ଚାନ୍ଦି ମେଢ଼। ତେବେ ବର୍ତ୍ତମାନ ସେଠାରେ କେମିତି ମାହୋଲ ରହିଛି?
ଦେଖନ୍ତୁ, ଚାନ୍ଦିନୀ ଚୌକ ୟାର ଦୁଇଟି ପରିଚୟ ରହୁଛି। ପ୍ରଥମେ ହେଉଛି ଇଏ ରାଜାଘର ମେଢ଼ ଏବଂ ରାଜାଘର ମଣ୍ଡପ। ଦର୍ପଣୀଗଡ଼ର ରାଜାଙ୍କର ପୃଷ୍ଠପୋଷକତାରେ ଏଠାରେ ଆରମ୍ଭ ହେଲା ସାର୍ବଜନୀନ ଦୁର୍ଗା ପୂଜା। ଦ୍ୱିତୀୟ କଥା ହେଉଛି କଟକୀ ଯେଉଁ ଚଳଣି ରହିଛି, କଟକୀ ପରମ୍ପରା ରହିଛି, କଟକ ସହରର ଇଏ ହେଉଛନ୍ତି ଦେବୀ ସାନ ଭଉଣୀ। ତେଣୁ ଏଇ ଯେଉଁ ଦୁଇଟି ଏଠିକାର ପରମ୍ପରା ବା ଏଠିକାର ଚଳଣି ରହିଛି, ଆମ ସହିତ ରହିଛନ୍ତି ଏଠିକାର ପ୍ରମୁଖ କର୍ମକର୍ତ୍ତା, ସିଏ ବିଷୟରେ କହିବେ ଯେ ଏଇ ଯେଉଁ ଚାନ୍ଦିନୀ ଚୌକ ରାଜାଘର ମେଢ଼, ୟା ବିଷୟରେ ଟିକେ ଆମକୁ କୁହନ୍ତୁ।
ଇଏ ରଜାଘର ମେଢ଼ ଆର ଐତିହ୍ୟ ବହୁତ ନିଆରା। କଟକ ଟାଉନରେ ଯେତେ ମେଢ଼ ଅଛି, ଯେଉଁଠି ସବୁ ପୂଜା ହୁଏ, ସେ ଯେଉଁ ବିସର୍ଜନ ହୁଅନ୍ତି, କିନ୍ତୁ ରଜାଘର ମେଢ଼ ଦିନକ ପରେ ବିସର୍ଜନ ହୁଅନ୍ତି।
ଆପଣଙ୍କୁ ଟିକେ ଆମେ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଦେବୀଙ୍କର ଯେଉଁ ପ୍ରଶ୍ନ ଆପଣ କରିଥିଲେ ଯେ ଚାନ୍ଦି ମେଢ଼ ଏବଂ ଚାନ୍ଦିନୀ ଚୌକ, ଏଇ ଯେଉଁ ଦେଖୁଛନ୍ତି କଟକ ସହରର ରଜାଘର ମେଢ଼, ସାନ ଭଉଣୀର ମାନ୍ୟତା ପାଇଛନ୍ତି ଦେବୀ ଚାନ୍ଦିନୀ ଚୌକ ବା ଏଠିକାର ଇଏ ଗୋଟିଏ ମୃଣ୍ମୟୀ ପୀଠ କୁହାଯିବ, ଶକ୍ତିପୀଠ ମଧ୍ୟ କୁହାଯିବ। ଏବଂ ଏଇ ଯେଉଁ ରାଜାଘରର ମେଢ଼ ଏବଂ ସାନ ଭଉଣୀ, ସେଇ କଥା କହୁଥିଲେ ଆପଣ।
ଏ ସାନ ଭଉଣୀ ମାନେ ଏଠି ଯେହେତୁ ବାଲୁ ବଜାର ବଡ଼ ଭଉଣୀ, ଚାନ୍ଦିନୀ ଚୌକ ସାନ ଭଉଣୀ, ସବୁ ସେଥିପାଇଁ କି ସବୁ ମେଢ଼ ଯେଉଁଦିନ ବିସର୍ଜନ ହୁଅନ୍ତି ସମସ୍ତେ ଏଇଠିକି ଆସନ୍ତି। ଏଇଠି ସାନ ଭଉଣୀ ପାଖରେ ଆସିକି ସମ୍ବର୍ଦ୍ଧନା ପାଇଲା ପରେ ସେମାନେ ନଦୀରେ ଯାଇ ବିସର୍ଜନ ହେଇଥାନ୍ତି। ଇଏ ଆମର ଗୋଟେ ବିଶେଷତ୍ୱ। ଆମର ନବମୀରେ ଏଠି ମାଛ ଭୋଗ ହୁଏ, ପ୍ରାୟ 10,000 ଲୋକଙ୍କ ପାଇଁକି ଆମର ଆୟୋଜନ କରାଯାଇଥାଏ।
ଏଇ ଯେଉଁ ମାଛ ଭୋଗର ଗୋଟେ କାହିଁ ବୈଶିଷ୍ଟ୍ୟ କ'ଣ, କାହିଁକି ମାଛ ଭୋଗ?
ସେ ରଜା ରାଜତ୍ୱ ସମୟରୁ ହେଇଛି। ରଜା ସେତେବେଳେ ଯେତେବେଳେ ମଣ୍ଡପରେ ପୂଜା ହେଉଥିଲା, ରଜାଙ୍କ ସମୟ ମେଢ଼, ରଜା ଘରର ଗୋଟେ ନୀତି ଅନୁସାରେ ସେବେଠୁ ମାଛ ଭୋଗ ହେଇ ଆସୁଛି।
ଦେଖନ୍ତୁ, କଟକୀ ଚଳଣି, କଟକୀ ପରମ୍ପରା ଇଏ ସମ୍ପୂର୍ଣ୍ଣ ଅଲଗା ଏବଂ ସ୍ୱତନ୍ତ୍ର। ଦେଖୁଥିବେ ବର୍ତ୍ତମାନ ଯେଉଁ ଜନସମୁଦାୟ ଆପଣ ଦେଖୁଛନ୍ତି, ଆଜି ଅପରାହ୍ନରେ ଟିକିଏ ବର୍ଷା ଉଠିଲା, ଘଡ଼ଘଡ଼ି ମାରିଲା, ଲୋକଙ୍କ ଭିତରେ ଗୋଟେ ଛନକା ପଶିଥିଲା ଯେ ହୁଏତ ପାଗ ପ୍ରତିକୂଳ ହେବ, କିନ୍ତୁ ଦେବୀଙ୍କର ଆଶୀର୍ବାଦ ରହିଛି। ଏବଂ ଆଜି ଅଷ୍ଟମୀ, ଯେଉଁ ମୃଣ୍ମୟ ପୀଠରେ ମହାଅଷ୍ଟମୀ ପର୍ବ, ନାହିଁ ନଥିବା ଭିଡ଼ ଆଜି ଦିନ ତମାମ ଆମେ ଦେଖିଛନ୍ତି। ଆଜି ଅଷ୍ଟମୀ ପୂଜା କେମିତି କ'ଣ ସମ୍ପାଦନ?
ଅଷ୍ଟମୀ ପୂଜା ଆମର ସକାଳେ 5:35ରୁ ପୂଜା ଆରମ୍ଭ ହୋଇଥିଲା। ପୂଜା ଆରମ୍ଭ ହେଲା ପରେ ଆପାତତଃ 9:15 ବେଳକୁ ସରିଲା ପରେ 9:15ରୁ ସନ୍ଧି ପୂଜା ଆରମ୍ଭ ହୋଇଥିଲା। ଦିନ 1 ଭିତରେ ସନ୍ଧି ପୂଜା ଶେଷ ହୋଇଥିଲା। ଆଉ ମାଆଙ୍କର ଏତେ ମାନେ ଆମର ଏ ପଡ଼ା ଯେତେ ଅଛନ୍ତି, ପ୍ରାୟ ଆଜି ଆମର 533 ଜଣ ଲୋକ ଆସିଥିଲେ ଭୋଗ କରିବାକୁ ସକାଳେ। ଆମର
ଆପଣ ଶୁଣୁଥିଲେ, 533 ଜଣ ଶ୍ରଦ୍ଧାଳୁ ଗୋଟିଏ ମଣ୍ଡପରେ ଆସି ଆଜି ବ୍ରତ ପାଳନ କରୁଛନ୍ତି ଏବଂ ପାଖାପାଖି 10,000 ଲୋକଙ୍କ ପାଇଁ ମାଛର ଭୋଗ। କାରଣ ଇଏ ହେଉଛନ୍ତି କଟକ ସହରର ସାନ ଭଉଣୀ ଏବଂ ଯେଉଁ ରାଜୁଡ଼ା ଅମଳରୁ ଗୋଟିଏ ପରମ୍ପରା ରହିଆସିଛି, ସହର ଯାକର ସମସ୍ତ ମେଢ଼ ଏଇ ସ୍ଥାନକୁ ଆସିବେ, ଏଇଠାରେ ମେଲାଣି ନେବେ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଇ ଯେଉଁ ପର୍ବ ଆସିଯାଏ, ଇଏ ପର୍ବ ଯେମିତି ସହରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଗୋଟିଏ ଲୁକାୟିତ ଫର୍ମୁଲା, ଅର୍ଥାତ୍ ପୂର୍ବାଞ୍ଚଳ କଟକ ବିଦ୍ୟାଧରପୁର ଠାରୁ ଆରମ୍ଭ କରି ସେପଟେ ଫୁଲନଖରା ପର୍ଯ୍ୟନ୍ତ ଖାନନଗର ଦେଇ ଏମାନେ ପହଞ୍ଚିବେ କଟକର ମଙ୍ଗଳାବାଗ ଥାନା ଆଗରେ। ଏଇ ଅଞ୍ଚଳକୁ ଯଦି ଆମେ କହିବା, ଇଏ ପଶ୍ଚିମାଞ୍ଚଳ କଟକ କହିଲେ ଭୁଲ ହେବ ନାହିଁ। ଏ ଅଞ୍ଚଳକୁ ଏଠାରେ ଏମାନେ ସମ୍ଭାଳିଲେ, ସମ୍ବର୍ଦ୍ଧନା ଦେବେ ଏବଂ ଯେଉଁ କେନ୍ଦ୍ର କଟକ ରହୁଛି, ଇଏ ସମସ୍ତେ ଗୋଟିଏ ରୁଟ୍ରେ ଏକାଠି ହୋଇ ପୁଣି ଥରେ ତେଲେଙ୍ଗା ବଜାର ଦେଇ ଯିବେ ଦେବୀଗଡ଼ାକୁ ବିସର୍ଜିତ ହେବା ପାଇଁ। ଏଇ ଯେଉଁ ଅନନ୍ୟ ପରମ୍ପରା, ସେଇ ପରମ୍ପରା ଭିତରେ କିଛି ପୁରୁଣା ଚଳଣି ରହିଆସିଛି। 10,000 ଲୋକଙ୍କୁ ମାଛ ଭୋଗ ଏବଂ ଆଜି 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ଏଠାରେ ବ୍ରତ ପାଳନ କଲେ।
ବ୍ରତ ଅଷ୍ଟମୀ ପୂଜା କରିଛନ୍ତି।
ଏବଂ ଆଉ ଗୋଟିଏ କଥା ଆପଣ ରହିଛି, ଦ୍ୱାଦଶରେ ମାଙ୍କର ବିସର୍ଜନ ହେବ, ସମସ୍ତେ ଗଲା ପରେ ସେ ବିଷୟ କ'ଣ ଟିକେ କୁହନ୍ତୁ।
ସେଇଟା ହେଉଛି ରଜାଘର ବିସର୍ଜନ ହେଲା ପରେ ଏଠି ସାନ ଭଉଣୀ ଆସନ୍ତି, ସାନ ଭଉଣୀ ପାଖରେ ମିଳନ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ କଟକର ଚାନ୍ଦିନୀ ଚୌକର ଚାନ୍ଦି ମେଢ଼ ଏବଂ ଯାହା କୁହାଯାଏ କଟକ ଭାଇଚାରାର ସହର, କଟକ ତାରକସି ରୂପା ତାରକସି କାମର ସହର, ତାର ସ୍ପଷ୍ଟ ନିଦର୍ଶନ ଏହି ମେଢ଼ରେ ଆପଣ ଦେଖିପାରୁଛନ୍ତି। ପୁରା ମେଢ଼ ଚାନ୍ଦିରେ ଆଚ୍ଛାଦିତ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ।